ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ, ସେ ଝିଅ ବାପା କ'ଣ ଫୋନ୍ କଲେଣି? ହଁ ହଉ, ଯାହା ହେଲେ ବି ଆମେ ପୁଅ ବାପ ନା, ଟିକେ ଗାମ୍ଭୀର୍ଯ୍ୟତା ଦେଖେଇବାକୁ ପଡ଼ିବ। ହ୍ୟାଲୋ, ନମସ୍କାର ସମୁଧି, ଆପଣ କୋଉଠି କି? କ'ଣ ଆପଣ ଆମ ଘର ଦୁଆର ମୁହଁରେ?
ହଁ, ଏଇ ପରା ଘର ଭିତରକୁ ପ୍ରବେଶ କଲି।
ଆସନ୍ତୁ ଆସନ୍ତୁ ସମୁଧି, ନମସ୍କାର ନମସ୍କାର, ବସନ୍ତୁ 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 ବସନ୍ତୁ।
ନମସ୍କାର ନମସ୍କାର। ହଁ, ଇଏ ହଁ ଯେ, ଆଉ କଣ ଘରେ କଣ କେହି ନାହାନ୍ତି କି?
ସେ ମା ପୁଅ ମାର୍କେଟ ଯାଇଛନ୍ତି, ମୁଁ ଏକା ଘରେ ଅଛି। ଆଉ
ହଁ, ଭଲ ହେଲା ସମୁଦି, ନିରୋଳାରେ କଥା ହେଇଯିବା। ଆଉ
କଥା ଆଉ କ'ଣ, ଆମର ତ ବାହାଘର ହବ ବୋଲି ସବୁ କଥା ସରିଯାଇଛି, ଖାଲି ଦିନ ଧାର୍ଯ୍ୟ କରିବା କଥା।
ହଁ ଯେ, ହେଲେ ଦବା ନବା କଥାଟା କିଛି ଛିଡ଼ି ନାହିଁ ନା?
ଦବା ନବା କଥା କ'ଣ କହୁଛନ୍ତି?
ହଁ,
ଆପଣ ଯାହା ଦେବେ ଆପଣ ଝିଅକୁ ଦେବେ, ଆପଣ ଜୋଇଁକୁ ଦେବେ।
ଆପଣଙ୍କର ଡିମାଣ୍ଡ ବୋଲି କିଛି ନାହିଁ?
ମୋର ଡିମାଣ୍ଡ କିଛି ନାହିଁ।
ଆଚ୍ଛା, କାହିଁକି?
କାହିଁ କହିଲେ? ମୁଁ ଜାଣିଛି, ମୁଁ କିଛି ନ କହିଲେ ବି ଆପଣ ସବୁ ଦେବେ। ଏ କଥା ପୁରା ମଧ୍ୟସ୍ଥି କହୁଥିଲା।
କହୁଥିଲା ନା? ହଉ, କିନ୍ତୁ ମୁଁ ଯାହା ଦେବି ଆପଣ ପରେ ଆଉ ଏଟା ଦେଲାନି ସେଟା ଦେଲାନି ବୋଲି କହିବେନି।
ନା, ମୁଁ ଜାଣିଛି ଆପଣ ତ ସେତିକି ମତେ କୁହାଇ ଦେବେନି। ଆଉ ଝିଅଟିଏ ବିଦା କରିବେ ଯେତେବେଳେ, ତାକୁ କ'ଣ ଗହଣା ଗାଣ୍ଠିରେ କିଛି ଊଣା କରିବେ ନା ଜଇଁକି ଯାହା ଦବା କଥା ସେଥିରେ କିଛି କମ କରିବେ?
ଏ ନା, ମୁଁ ଗହଣାରେ ପୁରା ସଜେଇ ଦେବି।
ଆଉ ସଜେଇ ତ ଦେବେ, ଆଉ ପୁଣି କ'ଣ କହୁଛନ୍ତି?
ହେଲେ ଆଜ୍ଞା, ସେ ଗହଣା ଯାକ ସୁନା ନୁହଁ, ସୁନା ଝାଳ ଦିଆ।
ମାନେ ସୁନା ଗହଣା ଆପଣ ଦେବେନି?
ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବନ୍ଧୁ ବାନ୍ଧବ ସାହି ପଡ଼ିଶା ଠାରୁ କେହି ଜାଣିପାରିବେନି ଯେ ପୁଅ ବୋହୂ ଯାହା ପିନ୍ଧିଛନ୍ତି ସେ ସୁନା ନୁହେଁ, ସୁନା ଝାଳ ଦିଆ ବୋଲି।
କିନ୍ତୁ ଆପଣ ବାହାଘରଟା କରିବେ, ଆପଣ ସୁନା ଗହଣା କିଛି ଦେବେନି, କେମିତି ହବ?
ନା, ମୁଁ ଦେଇଥାନ୍ତି, ହେଲେ କ'ଣ ହବ, ଇଏ ମୋଦିଜୀ ପରା ସବୁ ବେଙ୍ଗା କରିକି ରଖିଦେଲେ।
କ'ଣ କଲେ କି?
ବର୍ତ୍ତମାନ ପରା ଦେଶବାସୀଙ୍କୁ ପୁରା ଆହ୍ୱାନ ଦେଇ ଦେଇଛନ୍ତି ଯେ ଦେଶର ସ୍ୱାର୍ଥ ପାଇଁ ବର୍ତ୍ତମାନ ଗୋଟେ ବର୍ଷ ପାଇଁ ସୁନା କିଣନ୍ତୁ ନାହିଁ।
ସେଇଠୁ ଆପଣ ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଗଲେ?
ହଁ, ଦେଶର ସ୍ୱାର୍ଥ ପାଇଁ। ଏଠି ତ ସୁନା ନହେଲେ ଚଳିଯିବ, କାହିଁକି କିଣିବା? ଯାହାକୁ କିଣିଲେ ସେ ବାବଦରେ ଆମ ଦେଶର ପ୍ରଚୁର ବିଦେଶୀ ଅର୍ଥ ଖର୍ଚ୍ଚ ହେଇଯିବ।
ଏ ହେଲା ଯେ ସମୁଦି, ହେଲେ ମୋଦି ଯାହା କଲେ, ତୁମେ ଜାଣିବ ସେ ତୁମକୁ ପୁରା ବଞ୍ଚେଇ ଦେଲେ, ଆଉ ମତେ ଜାଣିବ ପୁରା ମାରିଦେଲେ।
ହଁ, କଣ ପାଇଁ?
ଏ ସେଇ ମୋଦି ପୁରା କହିଛନ୍ତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଔଷଧିତ ତୈଳ ଦର ବୃଦ୍ଧି ପାଇଛି, ଏଭଳି ସ୍ଥିତିରେ ତୁମେ ପେଟ୍ରୋଲ ଡିଜେଲ ବ୍ୟବହାର ପୁରା କମେଇ ଦିଅ।
ହଁ ହଁ ଯେ, ଏ କଥାରୁ ଆପଣଙ୍କୁ କଣ ଫରକ ପଡୁଛି?
କିଏ ପୁଅଟା ପରା ମୋର ପେଟ୍ରୋଲ ଡିଜେଲ ବେପାର କରୁଛି।
ଆରେ ହଁ ହଁ, ଜ୍ୱାଇଁ ପୁଅ ଆମର ପେଟ୍ରୋଲ ଡିଜେଲ ବେପାରୀ।
ମୁଁ କ'ଣ ଭାବିଥିଲି, ପୁଅଟାର ତ ତେଲ ବେପାର କମିଯିବ, ହେଲେ ବୋହୂଟା ଯୋଉ ଆସିବ ତା ସାଙ୍ଗରେ ପୁଳାଏ ଖଣ୍ଡେ କିଛି ନେଇକି ଆସିବ, ପୁଅ ବୋହୂ ମିଶିକି ସେମାନଙ୍କ ସଂସାର ରଥ ଚଳେଇ ନେବେ। ହେଲେ ଆପଣ କ'ଣ କହିଲେନି, ମେନେ ସୁନା ଦେବେନି, କେମିତି କ'ଣ ହବ?
ନା, ସେ କଥା କଣ କି, ଆମ ଦେଶ ପ୍ରେମ ଆମକୁ ବିଦେଶୀ ମୁଦ୍ରା ବଞ୍ଚେଇବା ପାଇଁ ଆହ୍ୱାନ କରୁଛି। ତମେ ଆଉ ଗୋଟେ କଥା ଜାଣିଛ ନା? ମୁଁ ଭାବିଥିଲି, ଆଉ ମୁଁ ଭାବିଥିଲି ମୋ ଝିଅଟା ହଉଛି ଭାରି ଭ୍ରମଣ ପ୍ରିୟ, ସବୁବେଳେ ସବୁଆଡ଼େ ବୁଲିବା ପାଇଁ ତାର ବେଶୀ ଇଚ୍ଛା।
ଆଉ ପୁଣି କ'ଣ?
ମୁଁ ନିହାତି ଜାଣିଛି ଏ ବାହାଘର ପରେ ସେ ଜ୍ୱାଇଁ ପୁଅକୁ ଶିଖେଇକି ନିହାତି ଗୋଟେ ବିଦେଶ ଭ୍ରମଣର ପ୍ଲାନ କରିବ।
କ'ଣ ମୋ ପୁଅ ଆଉ ତମ ଝିଅ ହନିମୁନରେ ଯିବେ?
ନା, କାଳେ ସିଏ ବିଦେଶ ଯାତ୍ରାରେ ବାହାରିବେ, ମୁଁ ତାଙ୍କୁ ମନା କରିଦେବି। ମୁଁ କହିବି ମୋଦିଜୀ ବର୍ତ୍ତମାନ ମନା କରିଛନ୍ତି, ଦେଶର ସ୍ୱାର୍ଥ ପାଇଁ ବିଦେଶ ଯାତ୍ରାକୁ ସ୍ଥଗିତ ରଖିବାକୁ ପଡ଼ିବ।
କ'ଣ କହିବ? ଦେଶର ସ୍ୱାର୍ଥ ପାଇଁ ଘରେ ଯାହା କରୁଛ କର।
ହଁ, ମୋଦି ପରା ଘରୁ ରହିକି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଆଉ ବସ୍, ମେଟ୍ରୋ, ଟ୍ରେନରେ ଯେତେ ସମ୍ଭବ ଯାତ୍ରା କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ସେଇଠୁ
ମୁଁ ଭାବିଛି ଯୋଉ ଜ୍ୱାଇଁକି ଆଉ ଗାଡ଼ି ଫାଡ଼ି ଦବା କଥା ଆଉ ଦେବିନି, ଅଯଥା କାହିଁକି ଦେବି, ସିଏ କାହିଁକି ନେଇକି ଥୋଇବ।
ଏଇ କଥାବାର୍ତ୍ତା କରିବାକୁ ଆସିଥିଲେ ମୋ ଘରକୁ?
ହଁ।
ଆହେ, ଆପଣଙ୍କୁ ସିନା ଖୁସି ଲାଗୁଛି କଥା ଶୁଣିକିରି ମୋଦିଙ୍କର, ହେଲେ ମୁଁ ତ ଦେଖୁଛି ସବୁ ଦୃଷ୍ଟିରୁ ଭଲ କି ହେଉଛି କ୍ଷତି ମୋର, ତେଣୁ ହେଇପାରିବନି ଏ ବାହାଘର।
ହଁ, ତାମାନେ ମୁଁ କଣ ଅନ୍ୟ ଜାଗାରେ ଦେଖିବି ପାତ୍ର ଘର?
ଏ ନା ନା, ଥାଉ, ଝିଅ ତ ମିଳୁନାହାନ୍ତି, ଯେମିତି ହଉ ପଛେ କରିଦବା ଏ ବାହାଘର।
ଦେଖ ଖବର ରଖ ନଜର।
ଖବର ରଖ ନଜର।